ମର୍ଣ୍ଣିଂ। ତ ଆଜି ଭିଡ଼ିଓଟା ମୋର ଐକିକ ଧାରା ଉପରେ ସମୟ ଓ କାର୍ଯ୍ୟକୁ ନେଇକି ଅଙ୍କ। ତ ଗଣିତ ସମୟ କାର୍ଯ ଆମେ କେମିତି ବ୍ୟବହାର କରି କେତେଟା ଗଣିତ କରିବା ମୁଁ କହିଦେଉଛି। ଫାଷ୍ଟ ଐକିକ ଧାରାର ସିଷ୍ଟମଟା କହିଦେଉଛି। ତ ଐକିକ ଧାରା କେତେବେଳେ ତ ମାନେ କେଉଁ ଭଳିଆ ଆମେ ହରଣ କି ଗୁଣନ କରିବା ଐକିକ ଧାରାରେ କି ମିଶାଣ ଫେଡ଼ାଣ କରିବା ମୁଁ କହିଦେଉଛି। ତ ଆମେ ଫାଷ୍ଟ ଚିନ୍ତା କରିବା ଟିକେ ଖାଲି। ଦେଖନ୍ତୁ, ଯଦି ଗୋଟିଏ କାମକୁ 5 ଜଣ ଲୋକ 6 ଦିନରେ କରନ୍ତି, 5 ଜଣ କରନ୍ତି 6 ଦିନରେ, ତ ଏଇଠି ଆମେ ଚିନ୍ତା କରିବା ସାଧାରଣ ଭାବରେ ଯଦି ଜଣେ ଲୋକକୁ ଲାଗୁଛି 6 ଦିନ, ତାହେଲେ ସରି 5 ଜଣ ଲୋକକୁ ଯଦି 6 ଦିନ ଲାଗୁଛି ତାହେଲେ ଜଣେ ଲୋକକୁ କେତେ ଦିନ ଲାଗିବ ଆମେ ଫାଷ୍ଟ ରିଏଲାଇଜ୍ କରିବା। ତ ଯଦି ଜଣେ ଲୋକ କରିବ ତାକୁ ନିଶ୍ଚିତ ଅଧିକ ଦିନ ଲାଗିବ। ତ ଯଦି 5 ଜଣ ଲୋକକୁ ଲାଗୁଛି 6 ଦିନ, ଯଦି ଜଣେ ଲୋକ କାମ କରେ ତାକୁ ନିଶ୍ଚିତ ଅଧିକ ଦିନ ଲାଗିବ। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା, ତ ଯଦି ଜଣେ ଲୋକ ତ ଅଧିକ ଯେଉଁଠି ଆମକୁ ଲାଗୁଛି ତ ସେଠି ଆମେ ଗୁଣିଆ କାହାକୁ, ଏଇ ଦୁଇଟା ରାଶିକୁ ଆମେ ଗୁଣନ କରିବା। ତ ଦେଖନ୍ତୁ, ଯଦି ଜଣେ ଲୋକକୁ ଲାଗିବ କେତେ ଦିନ, 5 ଗୁଣନ 6 ସମାନ 30 ଦିନ। ତ ଆମେ ସାଧାରଣ ଭାବରେ ଚିନ୍ତା କରିକି ଦେଖିବା ଯେ କେଉଁଠି ଅଧିକ ହେଉଛି, ଯେଉଁଠି ଅଧିକ ଲାଗୁଛି ତ ସେଠି ଗୁଣନ କରିବା, ଯେଉଁଠି କମି ଯାଉଛି ସେଠି ଆମେ ହରଣ କରିବା। ଦେଖିଦିଅନ୍ତୁ, ମନେ କରନ୍ତୁ 5 କେଜି ଆଳୁର ଦାମ, 5 କେଜି ଆଳୁକୁ 20 ଟଙ୍କା ହେଲା। ତ ଏଠି ଦେଖନ୍ତୁ, ଯଦି 5 କେଜିକି 20 ଟଙ୍କା ତାହେଲେ 1 କେଜି ଆଳୁକୁ କେତେ ହେବ? ଦେଖନ୍ତୁ, ଏଠି ସେଇ ଏକ ଜଣକୁ ବାହାରିଲା, ତ ଏଠି କିନ୍ତୁ 1 କେଜି ଆଳୁକୁ କେତେ ବାହାରିବ ଏଇଠି ଚିନ୍ତା କରନ୍ତୁ। ଏଠି ଆମେ ଦେଖନ୍ତୁ, ଯଦି ଜଣେ ଦୋକାନୀ ଆମକୁ ସାଧାରଣ ଭାବରେ ଆମେ ଚିନ୍ତା କରିବା ତ 5 କେଜି ଯଦି 20 ଟଙ୍କା କହୁଛି ତାହେଲେ 1 କେଜିକୁ ସେ ନିଶ୍ଚିତ କମ୍ ଟଙ୍କା ନେବ, ଅଧିକା ନେବନି। ତ ଯଦି କମ୍ ନେବ ସେଠି ଆମେ ହରଣ କରିବା, 20 ହରଣ 5 ସମାନ ହେଲା 4। ତ ଏଇଟା ହିଁ ଐକିକ ଧାରାର ନିୟମ। ତ ଏଇ ଧାରାକୁ ବ୍ୟବହାର କରିକି ଆମେ ସବୁ ଗଣିତ କରିବା। ତ ଦେଖିଦିଅନ୍ତୁ, ଯଦି 5 ଜଣଙ୍କୁ ଲାଗୁଛି ଏଠି ଆମକୁ ଅଧିକ ଲାଗୁଛି ଏଠି, ତ ଆମେ ଏଠି ଗୁଣନ କଲେ, ତ ଏଠି ଦେଖନ୍ତୁ ଆମକୁ କମ୍ ଲାଗୁଛି, ତ ଏଠି ଆମେ ହରଣ କରିବା। ତ ସାଧାରଣ ଭାବେ ଫାଷ୍ଟ ଚିନ୍ତା କରିଦେବ। ଆଉ ଗୋଟେ କଥା ତ ଐକିକ ନିୟମର ମାନେ କହିଦେଉଛି। ତ ଯଦି ଆମକୁ ଦିନ ବାହାର କରିବାର ଅଛି ତ ଦିନଟାକୁ ଆମେ ରାଇଟ୍ ସାଇଡ଼୍ରେ ରଖିବା ଡାହାଣ ପଟରେ। ଯଦି ଆମକୁ ଲୋକ ସଂଖ୍ୟା ବାହାର କରିବାର ଅଛି ତ ଲୋକ ସଂଖ୍ୟାକୁ ଆମେ ଡାହାଣ ପଟରେ ରଖିବା। ଯେଉଁ ରାଶିଟା ଆମକୁ ବାହାର କରିବାର ଅଛି, ତ ଏଇଠି ଦୁଇଟା ରାଶି ଅଛି, ତ ଗୋଟେ ଲୋକ ଆଉ ଗୋଟେ ଅଛି ଦିନ। ଯେଉଁଭଳିଆ ଆମେ ଚଳନରେ କହିଦେଉଥିଲି ମୁଁ, ତ ପ୍ରତିଲୋମୀ ଚଳନ ସଳକ ଚଳନର ନିୟମ ଅନୁସାରେ, ତ ସେଇଭଳିଆ। ତ ଏଇଠି କ'ଣ ହେବ, ତ ଆମକୁ ଯେଉଁ ରାଶିଟା ଆବଶ୍ୟକ ଅଛି ସେଇଟାକୁ ଆମେ ସବୁବେଳେ ଡାହାଣ ପଟରେ ରଖିବା, ଆଉ ଏଠି ଯେତେ ପରିମାଣର ଆବଶ୍ୟକ ଅଛି ତ ସେଇଟାକୁ ବସେଇବା ଆଉ ସେପଟରୁ ଆମେ ବାହାର କରିବା। ମୋତେ ମନେ କରନ୍ତୁ ଦିଆହେଇଛି 5 ଜଣ ଲୋକ କରନ୍ତି 6 ଦିନରେ, ଠିକ୍ ଅଛି। ମୋତେ ଯଦି ପଚରାଯିବ ଯେ 6 ଜଣ ଲୋକ କେତେ ଦିନରେ କରିବେ, ତ ଦେଖିଦିଅନ୍ତୁ 5 ଜଣ ଲୋକକୁ ଲାଗୁଛି 6 ଦିନ, 6 ଜଣ ଲୋକକୁ କେତେ ଦିନ ଲାଗିବ? ଏଠି 6 ଜଣକୁ କେତେ ଦିନ ଲାଗିବ? 6 ଜଣକୁ କେତେ ଦିନ ଲାଗିବ ଦେଖିଦିଅନ୍ତୁ। ସାଧାରଣ ଆମେ ଚିନ୍ତା, 5 ଜଣକୁ ଲାଗୁଛି 6 ଦିନ, ତ 1 ଜଣକୁ ଲାଗିବ କେତେ? 6 ଗୁଣନ 5 ସମାନ 30 ଦିନ। ତ ଯାହା ବି ହଉ, ତ 6 ଜଣକୁ ଦେଖନ୍ତୁ, ଜଣକୁ ଯଦି ଲାଗୁଛି 30 ଦିନ, 30 ଦିନ, ତାହେଲେ 6 ଜଣକୁ କମ୍ ଦିନ ଲାଗିବ। ଯେତେବେଳେ କମ୍ ହେଇଗଲା ତ ମୁଁ ସେଠି ହରିଦେବି, 30 ହରଣ 6 କରିଦେବି, ସମାନ ହେଇଯିବ 5, ସମାନ 5 ଦିନ ଲାଗିବ। ତ ଏଇଟା ହିଁ ଐକିକ ଧାରାର ସିଷ୍ଟମ, ଆଉ କିଛି ନାହିଁ। ତ ସମୟ ଯେତେବେଳେ ଆମେ ବାହାର କରିବା ଯେ କେତେ ସମୟ ଲାଗିବ, ଦେଖନ୍ତୁ ସମୟଟା ସବୁବେଳେ କ'ଣ ହୁଏ, ସମୟ କ'ଣ ହୁଏ, କାର୍ଯ୍ୟର ପରିମାଣ, ମୋଟ କାର୍ଯ୍ୟର ପରିମାଣ, କାର୍ଯ୍ୟର ପରିମାଣ ବାଇ ଗୋଟେ ଏକକ ସମୟ, ଏକକ ସମୟ। ଏଇ ଯେଉଁ ଏକକ ସମୟଟା କ'ଣ, ତ ଦେଖନ୍ତୁ ଯଦି ମୁଁ ଦିନକୁ 6 ଘଣ୍ଟା କଲି 8 ଦିନରେ ସରିଲା। ଯଦି ଦିନକୁ ମୁଁ 6 ଘଣ୍ଟା ବଦଳରେ 8 ଘଣ୍ଟା ପରିଶ୍ରମ କଲି ତାହେଲେ ମୋତେ ଏତିକି ସମୟ ଲାଗିବ। ମନେ କରନ୍ତୁ ମୁଁ ଦିନକୁ ଗୋଟେ ଭିଡ଼ିଓ ଛାଡ଼ିଲେ ମୋତେ 7th class ବହିଟା ଲାଗିବ 2 ମାସ 60 ଦିନ। ଯଦି ମୁଁ ଦିନକୁ 2ଟା କରିବି ତ ମୋତେ କ'ଣ ହେବ, ତ ଏଇଠି ଦେଖିଦିଅ କହିଦେଉଛି, ଯଦି ଦିନକୁ 2ଟା ମୁଁ ଛାଡ଼େ, 2ଟା ଭିଡ଼ିଓ ଛାଡ଼େ, ତାହେଲେ ମୋତେ ଲାଗିବ କେତେ, 60 ଦିନ। ସରି, ଗୋଟେ ଭିଡ଼ିଓ ଛାଡ଼େ ତ ମୋତେ 60 ଦିନ ଲାଗିଲା। ତ ମୁଁ ଯଦି 2ଟା ଛାଡ଼ିବି ଦିନକୁ ତାହେଲେ ମୋତେ କେତେ ଦିନ ଲାଗିବ, 30 ଦିନ ଲାଗିବ। କାହିଁକିନା 60 ହରଣ 2 କରିବାକୁ ପଡ଼ିବ ମୋତେ, 2 ସମାନ ହେବ 30 ଦିନ। ଦେଖନ୍ତୁ ଯଦି ଦିନକୁ ମୁଁ ଗୋଟେ ଛାଡ଼ୁଛି ମୋତେ 60 ଦିନ ଲାଗୁଛି, ଯଦି ମୁଁ 2ଟା ଛାଡ଼ିବି ତାହେଲେ ଦିନକୁ ଭିଡ଼ିଓ, ତ 7th class ବହିଟା ମୋତେ କେତେ 30 ଦିନ ଲାଗିବ। ତ ଏଇଠି ଦେଖନ୍ତୁ ଏଇ ଯେଉଁ ଏକକ ସମୟ, ଦିନକୁ ଗୋଟେ ଛାଡ଼ିବାଟା ହିଁ ଗୋଟେ ଏକକ ସମୟ। ଯଦି ମୁଁ ଦିନକୁ 2ଟା ଛାଡ଼ିଲି ତ ଗୋଟେ ଏକକ ସମୟ, ଦିନକୁ ଯଦି 4ଟା ଛାଡ଼ିବି ସେଟା ବି ଗୋଟେ ଏକକ ସମୟ ହେଇଯିବ। ଏଇଟାକୁ କହନ୍ତି ଏକକ ସମୟ, ଆଉ କିଛି ନାହିଁ। ତ ଦେଖନ୍ତୁ, ତ ଏ ସମୟ କାର୍ଯ ଉପରେ ମୁଁ କେତେଟା ଗଣିତ କରିଦେଉଛି, ତ କ'ଣ କରିଦେଲେ ପୁରା ଡାଉଟ୍ କ୍ଲିୟର ହେଇଯିବ ଆଉ ବୁଝି ହେବ ପୁରା। ତ ଦେଖନ୍ତୁ, ତ ଫାଷ୍ଟ ଅଛି ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକକୁ ନିଅନ୍ତି 13 ଦିନ। ଦେଖନ୍ତୁ 20 ଜଣ ଶ୍ରମିକକୁ ଲାଗେ, 20 ଜଣକୁ ଲାଗେ 13 ଦିନ।
ତ ତାପରେ କହିছে ତ 26 ଜଣ ଶ୍ରମିକକୁ କେତେ ଦିନ ଲାଗିବ? ଦେଖନ୍ତୁ, ଯଦି 20 ଜଣକୁ ଲାଗୁଛି 13 ଦିନ, ଆମକୁ ସେ ମାଗିଛି କ'ଣ? ତ ଦିନ ସଂଖ୍ୟା ମାଗିଛି। ହଁ, କେତେ ଦିନ ସମୟ ଲାଗିବ? ଦେଖନ୍ତୁ, 20 ଜଣକୁ ଲାଗୁଛି 13 ଦିନ, ତ ଜଣକୁ ଲାଗିବ କେତେ? ନିହାତି 13ରୁ ଅଧିକ ଲାଗିବ। ତ ଆମେ ସେଠି କ'ଣ କରିବା? 20 ଗୁଣନ 13 ଦିନ, 13, କାହିଁକିନା ଯଦି 20 ଜଣକୁ ଲାଗୁଛି 13 ଦିନ, ତ ଜଣକୁ ଲାଗିବ 20 ଗୁଣନ 13। ଆଉ ତାପରେ ସେ 26 ଜଣକୁ, ଯଦି ଜଣକୁ ଲାଗୁଛି ଏତିକି ଦିନ, ତ 26 ଜଣକୁ କେତେ ଦିନ ଲାଗିବ? 20 ଗୁଣନ 13 ବିଭକ୍ତ 26। ତ କାଟି ଦିଅନ୍ତୁ, 13 ଦୁଣେ 26, 2 ଦଶା 20 ସମାନ 10 ଦିନ। ତ ଏଇଟାକୁ ଆମେ ଧାରାରେ ଲେଖିଦେବା। ତ 20 ଜଣ ଶ୍ରମିକକୁ ଲାଗେ 13 ଦିନ, ତ ଏକ ଜଣ ଶ୍ରମିକକୁ ଲାଗିବ 20 ଗୁଣନ 13 ଦିନ, ତ 26 ଜଣକୁ ଲାଗିବ ସମାନ 20 ଗୁଣନ 13 ବିଭକ୍ତ 26 ସମାନ 10 ଦିନ। ଅତଏବ 20 ଜଣ ଶ୍ରମିକ, 26 ଜଣ ଶ୍ରମିକକୁ 10 ଦିନ ସମୟ ଲାଗିବ। ତ ତାପରେ ଦେଖିଦିଅନ୍ତୁ, ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରିପାରେ, ତ ସେବେ 70ଟି ଟୋକେଇ ତିଆରି କରିବା ପାଇଁ କେତେ ଦିନ ଲାଗିବ? ତ ଏଇଠି ଦେଖିଦିଅନ୍ତୁ, ଆମକୁ ଯେଉଁ ପ୍ରଶ୍ନ ଅଛି ଯେ ନିତ୍ୟାନନ୍ଦ 6 ଦିନରେ କରେ 20ଟି ଟୋକେଇ ତିଆରି କରିପାରେ, ତ 70ଟି ଟୋକେଇ ତିଆରି କରିବା ପାଇଁ ତ କେତେ ଦିନ ଲାଗିବ? ଏଠି ଦିନ ବି ମାଗିଛି, ତ ଦିନଟାକୁ ଆମେ ରାଇଟ୍ ସାଇଡ଼୍ରେ ଲେଖିବା। ତ 20ଟି ଟୋକେଇ ତିଆରି କରିବା ପାଇଁ, ଟୋକେଇ ତିଆରି ପାଇଁ ଲାଗେ 6 ଦିନ। ତ ଗୋଟେ ଟୋକେଇ ତିଆରି କରିବା ପାଇଁ ତାକୁ ଦେଖନ୍ତୁ, ଏଇଠି ଗୋଟେ କଥା ଚିନ୍ତା କରନ୍ତୁ, ତ 20ଟା ଟୋକେଇ ତିଆରି କରିବା ପାଇଁ ଯଦି ତାକୁ 6 ଦିନ ଲାଗୁଛି, ତ ଗୋଟେ ଟୋକେଇ ତିଆରି କରିବା ପାଇଁ ନିଶ୍ଚିତ ତାକୁ 6ରୁ କମ୍ ଦିନ ଲାଗିବ, କାହିଁକିନା 20ଟା ସେ ଯେହେତୁ 6 ଦିନ କରୁଛି, ତ ଗୋଟେ ପାଇଁ ସେ 6 ଦିନରୁ କମ୍ ଲାଗିବ। ଯଦି କମ୍ ଲାଗିବ ତ ଦେଖିଦିଅନ୍ତୁ, 6 ହରଣ 20 ଦିନ। ସବୁବେଳେ ଏଇ ସାଇଡ଼ଟା ଭାଜ୍ୟ ହେବ ଆଉ ଏପଟଟା ଭାଜକ ହେବ ହରଣରେ। ତ ଦେଖିଦିଅନ୍ତୁ, ତ ଗୋଟେ ଟୋକେଇ ତିଆରି କରିବା ପାଇଁ 6 ବିଭକ୍ତ 20 ଦିନ। ତ ତାପରେ ସେ କହିଛି 70ଟି ଟୋକେଇ ତିଆରି କରିବା ପାଇଁ, ଠିକ୍ ଅଛି, 70ଟି ଟୋକେଇ ତିଆରି କରିବା ପାଇଁ, ଟୋକେଇ ତିଆରି ପାଇଁ କେତେ ଲାଗିବ? ତ ଦେଖନ୍ତୁ, ଗୋଟେ ଟୋକେଇ ତିଆରି କରିବା ପାଇଁ ଯଦି 6 ବିଭକ୍ତ 20 ଦିନ ଲାଗୁଛି, 70ଟା ଟୋକେଇ ତିଆରି କରିବା ପାଇଁ 6 ବିଭକ୍ତ 20 ଗୁଣନ 70, ଏତିକି ଦିନ ଲାଗିବ। ତ 0 0 କଟିଗଲା, 2 3 6 କରିଦିଅନ୍ତୁ, 7 3 ସମାନ 21, ଅର୍ଥାତ୍ ତାକୁ 70ଟା ଟୋକେଇ ତିଆରି କରିବା ପାଇଁ 21 ଦିନ ଲାଗିବ। ଠିକ୍ ଅଛି। ତାପରେ ସୁଜାତା ତାର ତନ୍ତରେ 4ଟି ଗାମୁଛା ବୁଣିବାକୁ 20 ଦିନ ନେଇଥାଏ। ଦେଖନ୍ତୁ, 4ଟା ଗାମୁଛା ବୁଣିବା ପାଇଁ 20 ଦିନ ନେଇଥାଏ। ତ ତେବେ 45 ଦିନରେ ସେ କେତେଟା ଗାମୁଛା ବୁଣିପାରିବ? ଦେଖନ୍ତୁ, ଆମକୁ ସେ ଗାମୁଛା ମାଗିଛି, ତ ଗାମୁଛା ଆମେ କ'ଣ କରିବା? ରାଇଟ୍ ସାଇଡ଼୍ରେ ଲେଖିବା। ଦେଖନ୍ତୁ, 4ଟି ଗାମୁଛା ପାଇଁ 20 ଦିନ ଲାଗିଥାଏ, 20 ଦିନରେ କରିଥାଏ, 20 ଦିନରେ 4ଟି ଗାମୁଛା ହୋଇଥାଏ, 4ଟି ଗାମୁଛା ହୁଏ। ଦେଖନ୍ତୁ, ଯଦି 20 ଦିନରେ 4ଟା ହୁଏ, ତାହେଲେ ଏକ ଦିନରେ କେତେଟା ହେବ? ତ ନିହାତି 4ରୁ କମ୍ ହେବ, କାହିଁକିନା 20 ଦିନ ଲାଗୁଛି 4ଟା କରିବା ପାଇଁ, ମାନେ ଗୋଟେ ଦିନରେ ସେ ଗୋଟେ ବି କହିପାରିବେନି, କମିଯିବ ଆହୁରି। ତ 4 ବିଭକ୍ତ 20ଟି ଗାମୁଛା ହୁଏ। ତ ତାପରେ ସେ କ'ଣ କହିଛି? ତ 45 ଦିନରେ କେତେଟା ହେବ? ଠିକ୍ ଅଛି, 45 ଦିନରେ ହେବ। ତ ଦିନକୁ ଯଦି ଏତିକିଟା ହେଉଛି, 45 ଦିନରେ ଏତିକି ଗୁଣନ 45 ହେବ। 45 ଦିନରେ ହେବ ସମାନ 4 ଗୁଣନ 20 ଇଣ୍ଟୁ 45। ଏଠି ଦେଖିଦିଅନ୍ତୁ, 4 ପଞ୍ଚା 20, 5 ନୂଆ 45 ସମାନ 9ଟା, 9ଟି ଗାମୁଛା ହେବ। ଅତଏବ ତ 45 ଦିନରେ 9ଟା ଗାମୁଛା ହେଇପାରିବ। ତ ତାପରେ ଆମେ ନେବା, ତ ଏଇଟା ହେଉଛି ଐକିକ ଧାରା ସିଷ୍ଟମ। ତ ଏଇଟା ବି ଆମେ କରିପାରିବା। ତ ଆମର ଯେତେବେଳେ ମାନେ ସଡ଼କ ଚଳନ କିମ୍ବା ପ୍ରତିଲୋମୀ ଚଳନ ଆମେ ଦେଖିକି ବି ବ୍ୟବହାର କରିପାରିବା। ତ ଗୋଟିଏ କନ୍ୟାଶ୍ରମରେ 50 ଜଣ, 50 ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ମହଜୁଦ ଥିଲା, ଆଉ 10 ଜଣ ଛାତ୍ରୀ ଏଠାରେ ଯୋଗ ଦେଲେ, ତ ଏ ମହଜୁଦ ଥିବା ଖାଦ୍ୟ କେତେ ଦିନ ଯିବ? ଠିକ୍ ଅଛି, 50 ଜଣ ଥିଲେ, 60 ଜଣ ହେଇଗଲେ, ତ ତାହେଲେ ଆମକୁ ସେ ଦିନ ମାଗିଛି, କେତେ ଦିନ ଲାଗିଥିବ? ଦେଖିଦିଅନ୍ତୁ, 50 ଜଣ ଥିଲେ, ଆଉ 10 ଜଣ ଆସିକି, ହଁ, 10 ଜଣ ଛାତ୍ରୀ ଏଠାରେ ଯୋଗ ଦେଲେ, ତ ମହଜୁଦ ଖାଦ୍ୟ କେତେ ଦିନ ଯିବ? ଠିକ୍ ଅଛି, ତ 50 ଜଣଙ୍କ ପାଇଁ, 50 ଜଣ ଛାତ୍ରୀକୁ 10 ଦିନ ନା ସରି, ହଁ, 10 30 ଦିନ ଲାଗିଥାଏ, 30 ଦିନ ହୋଇଥାଏ, 30 ଦିନ ହୋଇଥାଏ। ତ ଠିକ୍ ଅଛି, ଜଣେ ଛାତ୍ରୀକୁ ତାହେଲେ କେତେ ଦିନ ହେବ? ତ 30ରୁ ଅଧିକା ହେବ, କାହିଁକିନା 50 ଜଣ ଯେତିକି ଖାଇବେ 30 ଦିନ, ତ ଜଣେ ଖାଇଲେ ତ ଛାଡ଼, ବେଶୀ ଦିନ ଖାଇବ। ତ 50 ଗୁଣନ 30 ଦିନ, 30 ଦିନ ହେବ। ତ ସିଏ କହିଛି ଯେଉଁ 10 ଜଣ ଆସିକି ମିଶିଗଲେ, ମାନେ 50ରୁ 10 ମିଶିଗଲେ, ତ କେତେ ଜଣ ହେଇଗଲେ? 50 ଯୁକ୍ତ 10 ସମାନ 60। 60 ଜଣ ଛାତ୍ରୀଙ୍କୁ ଲାଗିବ କେତେ? ତ 50 ଗୁଣନ 30 ବିଭକ୍ତ 60। କାରଣ ଜଣକୁ ଯଦି ଏତିକି ଏତିକି ଦିନ ଲାଗୁଛି, ତ 60 ଦିନ କମିଯିବ ଦିନ। ଜଣେ ଯଦି 10 ଦିନ ଖାଉଛି ଯେତିକି ଖାଦ୍ୟ ଅଛି, ତ ଯଦି 5 ଜଣ ହେଇଯିବେ, ତ ସେଟା କମିଯିବ ଆହୁରି। ତ ଠିକ୍ ଅଛି, 0 0 କାଟିଦେବା, ଏ 30 ଦୁଣ 60 କରିଦେବା, ହେଲେ 25 ସମାନ 25 ଦିନ ଲାଗିବ। ତ 25 ଦିନ ଖାଇବେ ସେମାନେ। ଯଦି 10 ଜଣ ଅଧିକା ମିଶିଯାଆନ୍ତି ତାହେଲେ 25 ଦିନ ଖାଇବେ। ତ 5 ନମ୍ବରଟା, ଜଣେ ବଢ଼େଇ 5 ଦିନରେ 2ଟି ଆଲମାରି ତିଆରି କରେ, ସେ 10ଟି ଆଲମାରି ତିଆରି କରିବା ପାଇଁ ବରାଦ ପାଇଲେ, ତେବେ କେତେ ଦିନରେ ସେ ତିଆରି କରିବେ? ଦେଖନ୍ତୁ, ତ ଏଠି ଦିନ ମାଗିଛି, ଅର୍ଥାତ୍ ସମୟ ମାଗିଛି। ତ 5ଟି ଆଲମାରି 5 ଦିନରେ 2ଟି ଆଲମାରି ହୁଏ। ଦେଖିଦିଅନ୍ତୁ, ଏଠି ମୁଁ ଦେଖୁଛି, ଲେଖିଦେଉଛି, 2ଟି ଆଲମାରି ଲାଗେ 5 ଦିନ। ଠିକ୍ ଅଛି, ତାହେଲେ ଗୋଟେ ଆଲମାରି ତିଆରି କରିବା ପାଇଁ ତ 5ରୁ କମ୍ ଦିନ ଲାଗିବ, ତ 5 ବିଭକ୍ତ 2 ଦିନ। ତାପରେ ସେ କହିଛି 10ଟି ଆଲମାରି ତିଆରି ପାଇଁ, ତ 10ଟି ଆଲମାରି ତିଆରି କରିବା ପାଇଁ 5 ବିଭକ୍ତ 2 ଗୁଣନ 10 ଦିନ ହେଇଗଲା। ଦେଖିଦିଅନ୍ତୁ, ଏଠି 2ଟି ଆଲମାରି ତିଆରି କରିବା ପାଇଁ ଲାଗେ 5 ଦିନ, ତ ଗୋଟେ ଆଲମାରି ତିଆରି କରିବା ପାଇଁ ତ 5ରୁ କମ୍ ଦିନ ଲାଗିବ, ମୁଁ ହରଣ କଲି। ତ 10ଟା ଗୋଟେ ଆଲମାରି ତିଆରି କରିବା ପାଇଁ 5 ବିଭକ୍ତ 2 ଦିନ, ତ 10ଟା ଆଲମାରି ତିଆରି କରିବା ପାଇଁ ଅଧିକା ଦିନ ଲାଗିବ, ମୁଁ ଏଠି ଗୁଣନ କଲି। ତ 2 5 10 ସମାନ 5 5 25 ଦିନ, ଅତଏବ 25 ଦିନ ଲାଗିବ ତାଙ୍କୁ। ତ ତାପରେ ଅଛି କେତେ? ତାପରେ ଗୋଟେ ଅଛି, 7 ଜଣ ଶ୍ରମିକ ଗୋଟିଏ ରାସ୍ତା ତିଆରି କରିବାକୁ 8 ଦିନରେ ଶେଷ କରନ୍ତି, ତ 4 ଜଣ କାର୍ଯ କରନ୍ତି, ତେବେ ଉକ୍ତ ରାସ୍ତାରେ ମରାମତି କାର୍ଯ ଶେଷ କରିବାକୁ ତାଙ୍କୁ କେତେ ଅଧିକ ଦିନ କାର୍ଯ କରିବାକୁ ହେବ? ଯଦି 4 ଜଣ କାର୍ଯ କରନ୍ତି ତେବେ ଉକ୍ତ କାର୍ଯ, 7 ଜଣ ଶ୍ରମିକ ଗୋଟେ ରାସ୍ତାକୁ 8 ଦିନରେ ତିଆରି କରନ୍ତି, ଯଦି 4 ଜଣ କାର୍ଯ କରନ୍ତି ତେବେ ଉକ୍ତ ରାସ୍ତାରେ ମରାମତି କାର୍ଯ ଶେଷ କରିବା ପାଇଁ ତାଙ୍କୁ କେତେ ଅଧିକ ଦିନ ଲାଗିବ? ତ ଦେଖିଦିଅନ୍ତୁ, ତ 7 ଜଣଙ୍କୁ କରିବା ପାଇଁ କେତେ ଲାଗୁଛି? 7 ଜଣଙ୍କୁ ଲାଗେ କେତେ ଦିନ? 8 ଦିନ। ତ ଏକ ଜଣଙ୍କୁ କେତେ ଦିନ? ଜଣକୁ ଲାଗିବ କେତେ ଦିନ? ତ ଅଧିକ ଲାଗିବ, କାହିଁକି 7 ଜଣଙ୍କୁ ଯଦି 8 ଦିନ ଲାଗୁଛି, ଜଣେ କଲେ ତାକୁ ଅଧିକ ଦିନ ଲାଗିବ, ତ 8 ଗୁଣନ 7 ଦିନ। ସେ କହିଛି 4 ଜଣ କରିବା ପାଇଁ କେତେ ଦିନ ଲାଗିବ? ତ 4 ଜଣଙ୍କୁ ଲାଗିବ 8 ଗୁଣନ 7, କାହିଁକିନା ଦିନ ଯଦି ଜଣକୁ ଏତିକି ଦିନ ଲାଗୁଛି ତ 4 ଜଣଙ୍କୁ କମିଯିବ ଦିନ, ତ ହରଣ 4, 4 ଦୁଣ ହେଲା 8 ସମାନ ହେଲା 14 ଦିନ। ତ ଯଦି 7 ଜଣଙ୍କୁ 8 ଦିନ ଲାଗୁଛି ତାହେଲେ 4 ଜଣଙ୍କୁ ଲାଗିବ 14 ଦିନ, ତାହେଲେ ଅଧିକ କେତେ ଦିନ ଲାଗିବ? ମୋଟ ଦିଆହେଇଛି 8 ଦିନ, ତ କେତେ 14 ଦିନ ଅଧିକ ଲାଗିବ, 14 ଦିନ ମାଇନସ୍ ତ 8 ଦିନ ସମାନ ହେଲା 6 ଦିନ। ତାହେଲେ 4 ଜଣ ଯଦି କରିବେ ତାଙ୍କୁ 6 ଦିନ ଅଧିକ ଲାଗିବ। ଆଉ କ'ଣ? ଯଦି 7 ଦିନ ଲାଗୁଛି ଆଉ 7 ଜଣଙ୍କୁ ଲାଗୁଛି 8 ଦିନ, ତାହେଲେ ଯଦି 4 ଜଣ କାମ କରନ୍ତି ତାଙ୍କୁ 14 ଦିନ ଲାଗିବ, ଅର୍ଥାତ୍ ଅଧିକ 6 ଦିନ ଲାଗିବ। ତ 7 ନମ୍ବରଟା, 15 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ଦେଖନ୍ତୁ, ତ 15 ଜଣ ଲୋକ, 15 ଜଣ 6 ଘଣ୍ଟା କରି, 6 ଘଣ୍ଟା କଲେ 8 ଦିନ ଲାଗେ, 8 ଦିନ ଲାଗେ। ତାପରେ ସେ କହୁଛି 10 ଜଣ ଲୋକ ସେଇ କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ତାଙ୍କୁ ଦୈନିକ କେତେ ଘଣ୍ଟା କାମ କରିବାକୁ ପଡ଼ିବ? ତ ଠିକ୍ ଅଛି, ଫାଷ୍ଟ ଆମେ ଚିନ୍ତା କରିଦେବା ଯେ 10 ଜଣ ଲୋକ କାମ ଯଦି କରିବେ ମୋଟ କେତେ ଘଣ୍ଟା ଲାଗିବ ତାଙ୍କୁ, ତାପରେ ତାକୁ ଆମେ ଭାଗ କରିଦେବା 9 ଦିନରେ। ତ ଠିକ୍ ଅଛି, ଫାଷ୍ଟ ମୁଁ ଏଠି ଦେଖୁଛି, ଦେଖନ୍ତୁ 15 ଜଣ ଲୋକ ମୋଟ କଲେ ମୋଟ କେତେ ଘଣ୍ଟା କରିବେ। ଦେଖନ୍ତୁ, ଦିନକୁ ଯଦି ସେମାନେ 6 ଘଣ୍ଟା କରନ୍ତି 8 ଦିନ କଲେ, ତାହେଲେ 15 ଜଣ ଲୋକ ମୋଟ କଲେ କେତେ ଘଣ୍ଟା? 15 ଜଣ ଲୋକ ମୋଟ ଦିନକୁ 8 ଘଣ୍ଟା କଲେ ତ 6 ଦିନ, 6 ନା ସରି, ଦିନକୁ 6 ଘଣ୍ଟା କଲେ 8 ଦିନ କରୁଛନ୍ତି, ମାନେ 8 ଗୁଣ 6 48 ଘଣ୍ଟା। ତ ଦେଖିଦିଅନ୍ତୁ, ଏଠି ଟିକେ ସାଧାରଣ ଭାବେ ଚିନ୍ତା କରନ୍ତୁ, ତ 15 ଜଣ ଲୋକ 6 ଘଣ୍ଟା କଲେ 8 ଦିନ, ତାହେଲେ 15 ଜଣ ଲୋକ ମୋଟ କେତେ ଘଣ୍ଟା କାମ କଲେ? 15 ଜଣ ଲୋକ ମୋଟ 48 ଘଣ୍ଟା କରନ୍ତି। ଏଇଟା ବୋଧେ ବୁଝିଗଲା ବୋଧେ। ତ ଅତି ସହଜ ଏଇଟା, ତ ପ୍ରଶ୍ନଟା ଲାଗୁଛି ତ ଡିଫିକଲ୍ଟ, ତ ଏଠି ବହୁତ ସହଜ। ତ 15 ଜଣ ଲୋକକୁ ଯଦି 6 ଘଣ୍ଟା କରନ୍ତି ତ ଦିନକୁ ତାହେଲେ କ'ଣ କରୁଛନ୍ତି ସେମାନେ? 6 ଘଣ୍ଟା କାମ କରୁଛନ୍ତି, 8 ଦିନ କରୁଛନ୍ତି। ତ ଏଠି କେତେ ଦିନ ତାହେଲେ 15 ଜଣ ଲୋକ ମୋଟ କେତେ ଘଣ୍ଟା କଲେ? ମୋଟ 6 ଗୁଣନ 8 ସେମାନେ 48 ଘଣ୍ଟା କାମ କଲେ। ତ ଜେନେରାଲି ଆମେ ଯଦି ଚିନ୍ତା କରିବା ତ 15 ଜଣ ଲୋକ ତାହେଲେ 48 ଘଣ୍ଟା କାମ କରୁଛନ୍ତି। ଠିକ୍ ଅଛି, ଯଦି ଜଣେ ଲୋକ କରିବ ତାକୁ ତାହେଲେ ମୋଟ କେତେ ଘଣ୍ଟା କରିବ? ଯଦି ଜଣେ ଲୋକ କରେ ତାହେଲେ ସେ କେତେ ଘଣ୍ଟା କରିବ? ତ 48 ଗୁଣନ 15, ତାକୁ ଏତିକି ଘଣ୍ଟା ଲାଗିବ। ତ ଯଦି 10 ଜଣ ଲୋକ କରନ୍ତି, ତାହେଲେ ତାଙ୍କୁ ମୋଟ କେତେ ଘଣ୍ଟା ଲାଗିବ? ତ 48 ଗୁଣନ 15 ବିଭକ୍ତ 10। ତ ଦେଖିଦିଅନ୍ତୁ, ଯଦି 10 ଜଣ ଲୋକ, ତାହେଲେ 15 ଜଣ ଲୋକକୁ ମୋଟ ଲାଗୁଛି 48 ଘଣ୍ଟା କରୁଛନ୍ତି, ମାନେ ଟୋଟାଲ ସେ କାମଟା କେତେ 48 ଘଣ୍ଟା ସରାଉଛନ୍ତି। ତ ଜଣେ ଲୋକ ସେଇ କାମଟାକୁ କେତେ ଘଣ୍ଟାରେ ସରାଇବ? 15 ଗୁଣ 48 ଘଣ୍ଟା। ତାହେଲେ 10 ଜଣ ଲୋକ ଯଦି କାମ କରନ୍ତି, ତାହେଲେ କେତେ ଘଣ୍ଟା ମୋଟ ଲାଗିବ? ତ ଦେଖିଦିଅନ୍ତୁ, ତ 5 ଦୁଣେ 10, 24 ଦୁଣେ 48, ତ 5 ତିରି 15, 24 ତିରି 72 ଘଣ୍ଟା। ତାହେଲେ ମୋର କହିବା କଥା ଯେ 15 ଜଣ ଲୋକ ସମୁଦାୟ 48 ଘଣ୍ଟା କାମ କରନ୍ତି, ତ 10 ଜଣ ଲୋକକୁ ସମୁଦାୟ ଲାଗିବ 72 ଘଣ୍ଟା। ତାହେଲେ ସେମାନେ ଦିନକୁ କେତେ ଘଣ୍ଟା ପରିଶ୍ରମ କରିବେ? ତ କେତେ ଦିନ କାମ କରିବେ ସେମାନେ? 9 ଦିନ। ତ ମୋଟ କାମ ତାହେଲେ ଦିନକୁ କେତେ ସମୟ? 10 ଜଣ ଲୋକଙ୍କୁ ମୋଟ 9 ଦିନ କରିବେ ନା। ମୋଟ 9 ଦିନ କଲେ, 9 ଦିନରେ, 9 ଦିନରେ, 9 ଦିନ କଲେ ତାହେଲେ 72 ହରଣ 9 ସମାନ 8 ଘଣ୍ଟା ପରିଶ୍ରମ, 8 ଘଣ୍ଟା ଲାଗିବ, 8 ଘଣ୍ଟା ଲାଗିବ। ତ ଚିନ୍ତା କରିଦିଅନ୍ତୁ, 10 ଜଣ ଟୋଟାଲ ଯଦି ସେ କାମଟାକୁ ସରାଇବା ପାଇଁ ତାଙ୍କୁ 72 ଘଣ୍ଟା ଲାଗୁଛି, ଯଦି ସେମାନେ 9 ଦିନ କାମ କରନ୍ତି, 72 ହରଣ 9 ସମାନ 8 ଘଣ୍ଟା ଲାଗିବ। ଅର୍ଥାତ୍ କେତେ? 10 ଜଣ ଲୋକ 9 ଦିନରେ 8 ଦିନକୁ 8 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ଯଦି ସେଇ 10 ଜଣ ଲୋକ ପଚାରିଥାନ୍ତା ଆମେ ଯେ 8 ଦିନ କରିବେ, ତାହେଲେ ଆମେ 8 ଦିନ 9 ଘଣ୍ଟା ପରିଶ୍ରମ କରିଥାନ୍ତେ। ଯଦି ସେଇ 10 ଜଣ ଲୋକ ଦିନକୁ ମାନେ 12 ଦିନରେ କରିବେ, ତାହେଲେ 72 ହରଣ 12 କରିଦେଇଥିଲେ 6 ଦିନକୁ 6 ଘଣ୍ଟା କରିବେ। ଏଇଟା ଅତି ସହଜ ଅଛି। ତ ଠିକ୍ ଅଛି,